ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ ପାଇଁ ଚନ୍ଦ୍ରଭାଗା ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ପାଣିର ରଙ୍ଗ ବଦଳିବା ସହିତ ବାଲି ଦବୁଥିବାରୁ ବାତ୍ୟା ନେଇ ମତ୍ସ୍ୟଜୀବୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଚନ୍ଦ୍ରଭାଗା ତେଲୁଗୁ ବସ୍ତିରେ ଶତାଧିକ ଡଙ୍ଗା ବନ୍ଦ ରହିଥିବା ସହ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରିଛି ମତ୍ସ୍ୟ ବିଭାଗ। ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ ପାଇଁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ନ ଯିବା ଏବଂ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରିଆସିବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ 2 ଦିନ ଧରି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇପାରୁନଥିବାରୁ ଭୋକ ଉପାସରେ ପଡ଼ି ରହିଛନ୍ତି। ହଜାର ହଜାର ସଂଖ୍ୟାର ମତ୍ସ୍ୟଜୀବୀ ମାଛ ଧରି ନିଜ ପେଟ ପୋଷୁଥିବା ବେଳେ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଥିବାରୁ କିପରି ଚଳିବେ, ସେହି ଚିନ୍ତା ଘାରିଛି ମତ୍ସ୍ୟଜୀବୀଙ୍କୁ। ଅନ୍ୟପଟେ କୋଣାର୍କ ପୌରାଞ୍ଚଳ ପକ୍ଷରୁ କୌଣସି ଅଧିକାରୀ ଆସିନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ସମୁଦ୍ର ହେଉଛି ସେମାନଙ୍କର ଭାତହାଣ୍ଡି। ମାଛ ନ ଧରିଲେ ସେମାନଙ୍କ ଚୁଲି ଜଳେ ନାହିଁ। ତେବେ 2 ଦିନ ଧରି ଭୋକ ଉପାସରେ ଥିବା ମତ୍ସ୍ୟଜୀବୀ ବର୍ତ୍ତମାନ କ୍ଷୋଭ ପ୍ରକାଶ କରିଛନ୍ତି।
ବାତ୍ୟା ଏ ସମସ୍ତ ଅଛନ୍ତି ଏଇଠି। ଗୋଟେ ଗାଁର ଗୋଟେ ଗାଁ ଭିତରେ, ଚନ୍ଦ୍ରଭାଗା ଏରିଆରେ ଗୋଟେ ଗାଁ ଅଛନ୍ତି। ଆମେ ଭିତରେ କ'ଣ କଲୁ, କାଲିଠୁ ଗଠନ ହେଇଥିଲା, ସମୁଦ୍ର ଲୋଡ଼ି ଅଧିକ ହେଇଗଲା। ତାପରେ ବାଲି ଦାବି ଯାଉଛନ୍ତି। ତାପରେ ଡଙ୍ଗା ଗଲା ବେଳକୁ ଲୋଡ଼ରେ ମାନେ ପଲଟି ଯାଉଛନ୍ତି। ଲୋକ ଠିଆ ପାଇଁ ପବନଟା ଅଧିକ ହେଉଛନ୍ତି, ବାଲି ଉଡ଼ି ଯାଉଛନ୍ତି। ଆମେ କେମିତି କାମ ଖାଇକିରି ଚଳିବୁ? 5 ଦିନ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲେ ଆମେ କେମିତି ଚଳିପାରିବୁ ଆଜ୍ଞା? ଇଏ ଗୋଟେ ମୁଁ କହୁଛନ୍ତି ଆଜ୍ଞା। ଏତିକି ଦିନ NS ବାଲା କେମାନେ ଆସୁନାହାନ୍ତି। ପ୍ରେସର ଡିପାର୍ଟମେଣ୍ଟ ଆଇଥିଲା, ମ୍ୟାଡ଼ାମ୍ ଗୋଟେ ଆଇଥିଲା, କାଲିଠୁ ତମେ ଜାଲ ବନ୍ଦ କରିବେ କହିଥିଲା। ମୁଁ କହିଲା, କାଲିଠୁ ଆପଣ ଯଦି ବନ୍ଦ କରିଦେଉଛ, ଆମେ କେମିତି ଚଳିବୁ ଆଜ୍ଞା?
ଆଗରୁ ବାତ୍ୟା ଆସିଲା, ଆମେ ଲୋକ ସବୁ ଏଇଠି ଜନ୍ମ ହେଲା। ମାନେ ବାତ୍ୟା ଆଗରୁ, ବାତ୍ୟା ହେଲା ବେଳକୁ ଆଗରୁ ଟିକେ ସେ ପାଣିରେ କ'ଣ ପଡ଼ିଯିବ, ସେ ରଙ୍ଗ ଚେଞ୍ଜ ହେବ, ରଡ଼ ହେବ, ତାପରେ ବାଲି ଖସିଯିବ, ଏମିତି ହେବ। ଯେତେବେଳେ ସେ ସୂଚନା ଦେଖିକି ଆମେ ଲୋକ କିଏ ସମୁଦ୍ର ଭିତରକୁ ଯିବନି।
ଆଜି ଜାଣିପାରୁଛ ବାତ୍ୟାର ସୂଚନା?
ହଁ, ଆଜି ଜାଣିପାରୁଛି। ତାପରେ କାଲି ଜଣା ପଡ଼ିଲା, ସେଥିପାଇଁ କାଲି ଆଜି ଯାଇନି। ଆଉ 2-3 ଦିନ ଆଉ ଆମେ ଯାଇପାରୁନି। ଲୋକକୁ କ'ଣ ସରକାର ବାଲା କ'ଣ କିଛି ଦେଉନି।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।